ଦୁଇ ଯୁବତୀ ଯେଉଁ ବୟାନ ଦେଇଛନ୍ତି ତାହା ଘଟଣାକୁ ଆହୁରି ସଙ୍ଗୀନ କରିଦେଇଛି। ନ୍ୟୁଜ୍ 18 ଓଡ଼ିଆ ଆଗରେ ଦୁଇ ଯୁବତୀ କହିଛନ୍ତି ଯେ ସେମାନେ ସ୍କୁଟିରେ ଆସୁଥିବା ବେଳେ ଦୁଇ ଜଣ ଯୁବକ ସାଇଡ୍ ମାରିଥିଲେ, ଆଉ ତାପରେ କିଛି ବାଟ ଆଗକୁ ଯାଇ ପୁଣି ଥରେ ଫେରିଆସି ସେମାନଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ପଛରେ ବସିଥିବା ଯୁବତୀ ତଳେ ପଡ଼ିଯିବାରୁ ଦୁଇ ଯୁବକଙ୍କ ଭିତରେ ଜଣେ ତାଙ୍କୁ ଗାଳି ଗୁଲଜ କରିବା ସହିତ ଅସଦାଚରଣ କରିଥିଲେ, ବିଧା ଗୋଇଠା ମାରି ଗୁରୁତର କରିଥିଲେ। ଯୁବତୀ ଦୁଇ ଜଣ ଚିତ୍କାର କରିବାକୁ ପାଖର ଗାଁ ଲୋକମାନେ ଆସି ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ ବୋଲି ସେମାନେ କହିଛନ୍ତି। ଯେତେବେଳେ ଦୁଇ ଯୁବତୀଙ୍କ ସହିତ କ'ଣ ଘଟିଥିଲା ସେମାନେ ନ୍ୟୁଜ୍ 18 ଓଡ଼ିଆ ଆଗରେ ପୁରା ବଖାଣିଛନ୍ତି।
ବାଲିଅନ୍ତା ଭିଡ଼ ହିଂସା ଓ ହତ୍ୟାକାଣ୍ଡ ପଛରେ କ'ଣ ଥିଲା କାରଣ? ଯେଉଁ ଦୁଇ ଯୁବତୀଙ୍କୁ ସୌମ୍ୟରଞ୍ଜନ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହେଉଛି, ସେଇ ଦୁଇ ଯୁବତୀ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ଗୁରୁବାର ସେମାନଙ୍କ ସହ କ'ଣ ଘଟିଥିଲା ତାହା ଗୋଟି ଗୋଟି କରି କହିଛନ୍ତି। ଉଭୟ ଯୁବତୀଙ୍କ କହିବା ଅନୁସାରେ ପ୍ରାଣ ହରାଇଥିବା ସୌମ୍ୟରଞ୍ଜନ କି ତାଙ୍କ ସାଙ୍ଗ ଗୁରୁତର ଆହତ ଓମ୍ କାହାକୁ ସେମାନେ ପୂର୍ବରୁ ଜାଣିନଥିଲେ। ଗୁରୁବାର ସକାଳ ପ୍ରାୟ 10ଟା ବେଳେ ଦୁଇ ଯୁବତୀ ସେମାନଙ୍କ ଗାଁ ବେଣୁପୁରରୁ ସ୍କୁଟି ଯୋଗେ ମାଉସୀଙ୍କ ଘରକୁ ଯାଉଥିଲେ। ରାମଚନ୍ଦ୍ରପୁର ପୋଲ ପାଖରେ ବିପରୀତ ଦିଗରୁ ବାଇକ୍ରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ସାଇଡ୍ ମାରିଥିଲେ। ଦୁଇ ଯୁବକ କିଛି ବାଟ ଆଗକୁ ଯିବା ପରେ ପୁଣି ଗାଡ଼ି ବୁଲାଇ ଯୁବତୀଙ୍କ ସ୍କୁଟିକୁ ପିଟି ଦେଇଥିଲେ। ଦୁଇ ଯୁବତୀ ସ୍କୁଟିରୁ ପଡ଼ିଯିବା ପରେ ନିଶାସକ୍ତ ଅବସ୍ଥାରେ ଥିବା ଜଣେ ଯୁବକ ସ୍କୁଟି ପଛରେ ବସିଥିବା ଯୁବତୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବିଧା ଗୋଇଠା ମାରିବା ପରେ ଯୁବତୀ ଜଣକ ସେଇଠି ଅଚେତ ହୋଇଯାଇଥିଲେ।
କାର୍ଯ୍ୟ ଜଷ୍ଟ ଉପରେ ହେଇଛୁ, ସେ ପୁଅ ମୋତେ ଫାଷ୍ଟ ଦେଖେଇଲା, ଦେଖିକି ମାନେ ମୋତେ ଫାଷ୍ଟ ଦେଖିକି ଚିଲେଇଲା, ହେଇ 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 କହି ଚିଲେଇଲା। ସେଇ ଟାଇମ୍ରେ ସେ ଗାଡ଼ି ବୁଲେଇଛି, ଗାଡ଼ି ବୁଲେଇକି ଆସି ଆମ ଗାଡ଼ିକୁ ବାଡ଼େଇଛି। ଗାଡ଼ି ବାଡ଼େଇଲେ ତ ଆମେ ଦୁଇ ଜଣ ଯାକ ପଡ଼ିଲୁ। ତାପରେ ମୋ ମୁଣ୍ଡକୁ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫକୁ ବାଡ଼େଇ ମାନେ ଭିଡ଼ି ଭାଡ଼ିକି ଚିରି ଦେଇଛି। ମୋ ଡ୍ରେସ୍ ଫ୍ରେସ୍ ମଧ୍ୟ ବି ସେ ଚିରି ଦେଇଛି। ସ୍ପଟ୍ ଥିଲି କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୋ ସେନ୍ସ ନଥିଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି।
ପୀଡ଼ିତାଙ୍କ କହିବା କଥା, ସ୍କୁଟି ପଛରେ ବସିଥିବା ଯୁବତୀଙ୍କୁ ପୂର୍ବରୁ ଜାଣିଥିବା ଭାବି ଅସଦାଚରଣ କରିଥିଲେ ଯୁବକ। ଯୁବତୀ ଜଣକ ଗାଡ଼ିରୁ ତଳେ ପଡ଼ିଯିବା ପରେ ମୁହଁରୁ ସ୍କାର୍ଫ ଖୋଲି ଦେଖିବା ପରେ ଜାଣିଥିଲେ ଯେ ସେ ଯୁବତୀ ତାଙ୍କର ପରିଚିତ ନୁହନ୍ତି। ଏହାପରେ ମଧ୍ୟ ଯୁବକ ଜଣକ ଯୁବତୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଡ୍ରେସ୍ ଚିରି ଅସଦାଚରଣ କରିଥିବା ଯୁବତୀ ଜଣକ କହିଛନ୍ତି। ଆହୁରି ସାଂଘାତିକ କଥା ହେଲା, ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଭୟଭୀତ ହେବା ପରେ ଯୁବତୀ ଜଣକୁ ଫିଟ୍ସ ମାରିଥିଲା। ତଥାପି ଯୁବକ ଜଣକ ଅସଦାଚରଣ ଉଦ୍ୟମରୁ ବିରତ ରହିନଥିଲେ। ଭୟରେ ଦୁଇ ଯୁବତୀ ଚିତ୍କାର କରିବାରୁ ପାଖ ଗାଁର ଲୋକମାନେ ଧାଇଁ ଆସିଥିଲେ ଆଉ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ।
ଏମିତି ଉଠେଇକି ଉଠଉଥିଲେ ତାକୁ, ମାନେ ନେଇକି ଯିବା ରୁମ୍କୁ, ବିଲ ଆସି ଆଡ଼ିକି ଆଣିକି ସାଇଡ଼୍ କରୁଥିଲେ। କହିଲେ ଧର ତାଙ୍କୁ ନେଇଯିବା ନେଇଯିବା ବୋଲି। ଯେମିତି ଲୋକ ଆଇଲେ, ମୁଁ ଭାଇ ବଞ୍ଚାଅ, ଭାଇ ବଞ୍ଚାଅ ବୋଲି ଲୋକ ଆଇଲେ।
ଆଚ୍ଛା।
ଆଇଲେ ଯେମିତି ଆମେ ସେନ୍ସଲେସ୍ ଝିଅଟା ହେଇଗଲା, ମୁଁ ଆଉ ଚାଲି ପାଇଲିନି ବି। ଲୋକ ଉଠେଇଲେ ଗାଡ଼ି ଫାଡ଼ି।
ସେ ଝିଅଙ୍କୁ ଜୋର ଜବରଦସ୍ତି ଉଠେଇବା ପାଇଁ ବି ଗାଡ଼ିରେ ସେମାନେ ଚେଷ୍ଟା କରୁଥିଲେ।
ଆଜ୍ଞା। ଏତେ ଜୋର ଉଠେଇକି ତାକୁ ପୁରା ନିଶା ଥିଲା। ଆମେ ଆଉ ସେ ପିଲାଙ୍କୁ ଦେଖିନୁ, ସେ ପିଲା ବିଲ ଆଡ଼େ ପଳେଇଲା। ଲୋକ ଦୌଡ଼ା ଦୌଡ଼ିକି ବିଲ ଆଡ଼େ ଗଲେ। ଆମେ ଆଉ ତାଙ୍କୁ ଦେଖିନୁ କି ବାଡ଼େଇଲା କି ନ ବାଡ଼େଇଲା।
ପୀଡ଼ିତା ଦୁଇ ଯୁବତୀଙ୍କ କହିବା କଥା, ଯଦି ଗାଁ ଲୋକେ ସେଠାରେ ପହଞ୍ଚି ନଥାନ୍ତେ, ବୋଧହୁଏ ଦୁଇ ଯୁବକଙ୍କ ଭିତରୁ ଜଣେ ଯୁବକ ସେମାନଙ୍କ ଜୀବନ ନେଇଯାଇଥାନ୍ତା। ତେବେ ପୀଡ଼ିତା ଯୁବତୀ ଦ୍ୱୟଙ୍କ କଥାରେ କେତେ ସତ୍ୟତା ଅଛି ତାହା ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ। ଭୁବନେଶ୍ୱର ଉପକଣ୍ଠ ମୌଜପୁରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା, ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।